ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଏବେ ତ ପୁରା ସନ୍ଧ୍ୟା ହେଇଯାଇଛି। ଆଉ ଯେହେତୁ ସନ୍ଧ୍ୟା ହେଇଯାଇଛି, ଚାଲନ୍ତୁ ଏବେ ରୋଷେଇ କରିବା। ପିଲା ବି ମାନେ ବି ନାହାନ୍ତି, ଟ୍ୟୁସନ୍ ପଳେଇଛନ୍ତି। ଆଉ ସେମାନେ ଆସିବେ ମାନେ ଆଉ କିଛି କାମ କରେଇଦେବେ ନାହିଁ ମୋତେ। ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ଚାଲନ୍ତୁ, ଆପଣମାନେ ତ ଦିନରେ ଦେଖିଥିଲେ ମୋ ଭିଡ଼ିଓ, ଆଉ ଏବେ ରାତିରେ ଚାଲନ୍ତୁ ରୋଷେଇ କରିବା। ପୁରା ରାତି ହେଇଗଲାଣି, ଦେଖନ୍ତୁ ପୁରା ଅନ୍ଧାର। ଆଉ ମୁଁ ଏବେ ରୋଷେଇ ଘରକୁ ଆସିଲି। ସାଙ୍ଗମାନେ, ପୁରା ଜୋରସେ ବର୍ଷା ହେଲାଣି। ଏଇ ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି। ଆଜି ଆଇଁଷ ତ ଆମ ଘରକୁ ଆଜି ଦିନରେ ଆସିନଥିଲା। ଦିନରେ ବି ମୁଁ ସାଧା କରିଥିଲି। ଆଉ ରାତିରେ ବି ରୁଟି ଆଉ ସନ୍ତୁଳା କରିବା। ଚାଲନ୍ତୁ, ସନ୍ତୁଳା ପାଇଁ ମୁଁ ସବୁ କ'ଣ କ'ଣ କରିଛି। ମୁଁ ରୁଟି ପାଇଁ ଅଟା ଚକୁଡ଼ି ଦେଇଛି। ଅଟା ଚକୁଡ଼ା ସରିଯାଇଛି। ଚାଲନ୍ତୁ ରୁଟିଟା କରିଦେବା। ଦେଖନ୍ତୁ ସାଙ୍ଗମାନେ, ପୁରା ତିଆରି ସରିଲାଣି। ସାଙ୍ଗମାନେ, ମୋର ରୁଟି ଏବେ ସବୁ ସରିଗଲା। ଏବେ ତ ରୁଟି ସବୁ ସରିଯାଇଛି, ଦେଖିଦିଅନ୍ତୁ ଟିକେ। ସନ୍ତୁଳା ପାଇଁ ମୁଁ ସବୁ ପରିବା ନେଇ ଆସିଛି, ଚାଲନ୍ତୁ କାଟିବା। ପରିବା ମୁଁ କାଟିକି ସିଝେଇ ଦେଲି। ତାପରେ ଦେଖିବା ସିଝିଗଲେ ଫୁଟେଇବା। ମୋର ତ ପରିବା ଅଲରେଡ଼ି ସିଝି ସାରିଲାଣି, 2-3 ସିଟି ଦେଇଦେଇଛି। ଚାଲନ୍ତୁ ଏବେ ଦେଖିବା ସିଝିଲାଣି କି କ'ଣ। ମାନେ ପରିବା ତ ଆମର ଅଲରେଡ଼ି ସିଝି ଯାଇଛି ପୁରା ବଢ଼ିଆ ସେ। ଚାଲନ୍ତୁ ଏବେ ତାକୁ ଫୁଟେଇଦେବା। ମାନେ ପରିବା ତ ସିଝି ଯାଇଛି, ଏମିତି ଟିକେ ଦବେଇଦେବା। ଟିକେ ଦାବି ଦେଲେ ଭଲ ହେବ। ତେଲ ଦେଇଦେଇଛି ସନ୍ତୁଳା ଫୁଟେଇବା ପାଇଁ। ଶୁଖିଲା ଲଙ୍କା ଦେଇଦେଲି। ଦେଖନ୍ତୁ, ପଞ୍ଚ ଫୁଟଣ ଦେଇଦେଲି। ସେଥିରେ ରସୁଣ ଛେଚା ରଖିଥିବା ପକାଇଦେବା, କାହିଁକିନା ସନ୍ତୁଳାଟା ରସୁଣରେ ଫୁଟିଲେ ଭଲ ଲାଗିବ। ରସୁଣ ବି ଖାଇଲେ ଦେହ ପାଇଁ ଭଲ। ଆମେ ସିନା ସନ୍ତୁଳା କରୁଛୁ, କିନ୍ତୁ ପିଲାମାନେ ଜମା ଖାଇବେନି। ତାଙ୍କ ବାବା ରାତିକି ଆଇଁଷ ଆଣିବେ, ସେ ଖାଇବେ। ଆଉ ଘରେ ସମସ୍ତେ ଖାଇବା ପାଇଁ ସନ୍ତୁଳା କରିଦେଇଛି। ଆଉ ସନ୍ତୁଳା ଖାଇଲେ ବି ଦେହ ପାଇଁ, ସମସ୍ତଙ୍କ ପାଇଁ ଭଲ। ଆମେ ସିନା ତେଲ ମସଲା ଖାଇଦେଉଛେ, ତେଲ ମସଲା ଦେହ ପାଇଁ କେତେ ଖରାପ ଆପଣମାନେ ତ ଜାଣିଥିବେ। ଆଉ ରସୁଣ ପୁରା ହେଇଗଲାଣି, ମାନେ ଏବେ ତ ମୋର ସନ୍ତୁଳା ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଖାଇକି ଦେଖିବା କେମିତି ଲାଗୁଛି। ପିଲାମାନେ ତାକୁ ଜମା ଖାଇବେନି। ଏଇନା ଫୋପାଡ଼ିବ, ରାହୁଲ ଫୋପାଡ଼ିବ ଟୋଟାଲି, କହିବ ମାମା ମୁଁ ଜମା ଖାଇବିନି, ଜମା ଖାଇବିନି। ସେ ଜମା ଖାଇବନି ବି। ଆଉ ତା ପାଇଁ ଆମେ ତା ବାବା ତାଙ୍କର ଆଇଁଷ ନେଇକି ଆସିବେ, ସେ ଖାଇବେ। ଚାଲ ଏବେ ଆମେ ଖାଇକି ଦେଖିବା କେମିତି ଲାଗୁଛି। ଆଉ ଆପଣମାନେ ବି ରୁଟି ସନ୍ତୁଳା ଖାଇବେ। ରୁଟି ସନ୍ତୁଳା ଖାଇଲେ ଦେହ ପାଇଁ ଭଲ। ଆଉ ଯେହେତୁ ସେଥିରେ କମ୍ ତେଲ ଆଉ ସବୁ ପରିବା ପଡ଼େ, ଆଉ ପୁରା ଦେହ ପାଇଁ ଭଲ। ଆପଣମାନେ ବି ଘରେ ବନେଇକି ଖାଇବେ। ସାଙ୍ଗମାନେ, ସବୁ ରୋଷେଇ ସରିଗଲା। ଆଉ ରୋଷେଇ ସରିଗଲା ମାନେ ମୁଁ ଗ୍ୟାସ୍ ଫ୍ୟାସ୍ ସବୁ ପୋଛିଦେଲି, ପୋଛି ଦେଇକି ସଫା କରିଦେଲି। ଆଉ ଆମର ରୋଷେଇ ଘର ଯେତେ ସଫାସୁତୁରା ରଖିବା ସେତେ ଭଲ। ଆଉ ମା ଲକ୍ଷ୍ମୀ, ମା ଅନ୍ନପୂର୍ଣ୍ଣା ବି ଆମକୁ ଆଶୀର୍ବାଦ କରିବେ, ସବୁବେଳେ ଅନ୍ନର ଦାତା ମିଳିବ। ଏମିତି ସବୁବେଳେ ସଫାସୁତୁରା ରଖିବେ ସବୁ। ଏବେ ଆମର ସଫା ହେଇଗଲା। ମୁଁ ଏବେ ସବୁ ପୋଛାପୋଛି କରିଦେଲି, ସବୁ କାମ ସରିଗଲା। ଏବେ ଖାଇବା। ସାଙ୍ଗମାନେ, ଏବେ ତ ପୁରା ମୁଁ ଖାଇବା ନେଇ ଆସିଛି। ଖାଇବା ଚାଲ। ଆଉ କେମିତି ଲାଗୁଛି ଆପଣମାନେ କହିବେ। ମୋ ଭିଡ଼ିଓ ଯଦି ଆପଣମାନେ ଦେଖୁଥିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଲାଇକ୍ ନ ଦେବାକୁ ଭୁଲିବେନି ଜମା। ଚାଲନ୍ତୁ ଖାଇବା। ଚାଲନ୍ତୁ ସାଙ୍ଗମାନେ ଖାଇବା। ଆଉ ସବୁ ତ କାମ ସରିଗଲା, ଏବେ ଖାଇବା। ଆଉ ଆପଣମାନେ ଭାବୁଥିବେ ମୁଁ ଏକା କାହିଁ ଖାଉଛି। ଆଉ ମୁଁ ଯେହେତୁ ଆଇଁଷ ଖାଉନି, ମୁଁ ଏକା ଖାଇବି। ଆଉ ସେମାନେ ସମସ୍ତେ ଆଇଁଷ ଖାଇବେ ଯେହେତୁ, ସେମାନେ ଅଲଗା ଖାଇବେ। ଆଉ ଚାଲନ୍ତୁ ଖାଇକି ଦେଖିବା କେମିତି ଲାଗୁଛି ସାଙ୍ଗମାନେ।
ବଢ଼ିଆ ଲାଗୁଛି। ଆପଣମାନେ ବି ଘରେ ଖାଇବେ ମୋ ଭଳି ସନ୍ତୁଳା କରିକି। ରୁଟି ସନ୍ତୁଳା ଖାଆନ୍ତୁ, ଦେହ ପାଇଁ ପୁରା ଭଲ, ପୁରା ଫିଟ୍। ଆପଣମାନେ, ମୁଁ ଜାଣିଛି ଆପଣମାନେ ମୋ ଭିଡ଼ିଓ ଦେଖୁଥିବେ, ଲାଇକ୍ ଦେଉନାହାନ୍ତି, ସେୟାର କରୁନାହାନ୍ତି। ଆଉ ଯଦି ବା ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ବି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କୁ ଭଲରେ ରଖନ୍ତୁ ପ୍ରଭୁ ଜଗନ୍ନାଥ। ଆପଣମାନଙ୍କର ଦିନ ଭଲରେ କଟୁ। ଆପଣମାନେ ମୋତେ କ'ଣ ଭାବୁଛନ୍ତି ମୁଁ ଜାଣିନି, କିନ୍ତୁ ମୋର କାହା ପ୍ରତି ରାଗ ନାହିଁ, ହିଂସା ନାହିଁ, କିଛି ନାହିଁ। ଯିଏ ଯାହା ଭାବୁଛି ଭାବୁଥାଉ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।